ଆମ ରାଜାବାବୁ ଘର ଖାନା ସିଜନ 4।
ହ୍ୟାଲୋ ଜି, ନମସ୍କାର, ଜୟ ଜଗନ୍ନାଥ। ମୁଁ ଆସିଯାଇଛି ଆପଣଙ୍କର ଚଟପଟି ତିଖି ତିଖି ରାଖୀ ଆପଣମାନଙ୍କ ଶୋ ନେଇ, ଯାହାର ନାଁ ହେଉଛି ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4। ଆଜ୍ଞା ହଁ, ଆପଣଙ୍କ ଭଲ ପାଇବା ପାଇଁ ଆମେ ଆସି ପହଞ୍ଚିଗଲୁଣି ସିଜନ୍ 4ରେ। ତେବେ ମୁଁ ଆସିଲେ ଆପଣମାନଙ୍କ ପାଇଁ ଗୋଟେ ସୁନ୍ଦର ରେସିପି ତ ନେଇ ଆସେ, ଆଉ ତା ସହିତ ଆମ ଘରକୁ ଡାକି ଆଣିଥାଏ ଜଣେ ନୂଆ ଅତିଥିଙ୍କୁ ଏବଂ ତାଙ୍କ ସହିତ ଗୀତରେ ଗୀତରେ, ଗପରେ ଗପରେ ଆମେ କରିଥାଉ ବହୁତ ସାରା ମସ୍ତି। ତେବେ ଆଜିର ରେସିପି କ'ଣ, କେମିତି ରନ୍ଧା ହେବ, ସବୁକିଛି ଜାଣିବା ପାଇଁ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରୁଛି ଆମ ରାଜାବାବୁ ଘର ଖାନା ରୋଷେଇ ଘରକୁ ସେଫ୍ ରାହୁଲ ସରଙ୍କୁ। Sir, welcome to Rajababu ଘର ଖାନା।
ହ୍ୟାଲୋ ରାଖୀ ଅପା।
ହ୍ୟାଲୋ।
ନମସ୍କାର।
ଆଚ୍ଛା ସେଫ୍ ରାହୁଲ, ଆଜି ଆମ ଘରକୁ ଜଣେ ବଢ଼ିଆ ଅତିଥି ଆସୁଛନ୍ତି, ମୁଁ ଖବର ପାଇଯାଇଛି। ଅମ୍ମାଜି ନେଇକି ଆସୁଛନ୍ତି ଆଉ ସିଏ ମୋର ଗୋଟେ ବହୁତ ଭଲ ବନ୍ଧୁ, ମୋର ଡିରେକ୍ଟର, ମୋର କୋ ଆକ୍ଟର, ସାଙ୍ଗ, ସବୁକିଛି। ତେଣୁ ଗୋଟେ ଭଲ ଆଇଟମ୍ ବନାନ୍ତୁ।
ହଁ, ଆଜି ଗୋଟେ ବଢ଼ିଆ ଡିଶ୍ ତିଆରି ହେବ।
କ'ଣ?
ଚିଜ୍ କୁରକୁରେ।
ଆହା ହା ହା, ଚିଜ୍ କୁରକୁରେ!
ଆଜ୍ଞା।
ସେଟା ଚିଜ୍ ଏତିକି ଛୋଟ ଜିନିଷ କେମିତି ହବ ମ?
ଦେଖନ୍ତୁ, ମଜା ଏକଦମ ଟ୍ରିକ୍ସ ଅଛି।
ଓକେ, ତ ଚିଜ୍ ତ ଦରକାର ସେଥିପାଇଁ।
ତା ପାଇଁ ଚିଜ୍।
ଆଉ କ'ଣ କ'ଣ ଦରକାର?
ଦୁଇଟା ସସ୍ ଦରକାର, ଗୋଟେ ହେଉଛି ସୁଇଟ୍ ହନି ସସ୍, ଆଉ ଗୋଟେ ହେଉଛି ଗ୍ରୀନ୍ ଚଟନି। ତାପରେ ହେଉଛି ଚିନି, ଗରମ ମସଲା ଗୁଣ୍ଡ, ଅଦା ହେଉଛି ଛୋଟ ଛୋଟ କଟା ହେଇଥିବ, ବେକିଂ ପାଉଡର, ଲୁଣ ଆଉ ମଇଦା, ଦହି, ଏସବୁ ନେଇକି ଆମେ ତିଆରି କରିବା ଚିଜ୍ କୁରକୁରେ।
କୁରକୁରେ।
ଆଉ ତାର ଗୋଟେ ଟ୍ରିକ୍ସ, ଯୋଉଟା ବାସ୍ନା ହବ।
କ'ଣ ହଁ, ତାର ସ୍ୱାଦ ବଢ଼େଇବ।
ହଁ।
ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍। ଏକ୍ଜାକ୍ଟଲି, ଆମର ସବୁକିଛି ରୋଷେଇ ଘଟୁଛି କେବଳ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ରେ। ତ ଏକଦମ ତେଲ ବି ରେଡ଼ି, ଆମେ ବି ରେଡ଼ି, ସବୁକିଛି ରେଡ଼ି। ଆରମ୍ଭ କରିବା। ଦେଖନ୍ତୁ, ପରଫେକ୍ଟ ଥିକନେସ୍, ଆହ, ପରଫେକ୍ଟ ସ୍ମେଲ୍, ଆଉ ରାନ୍ଧିଦେଲା ପରେ ଖାଇବାର ଟେଷ୍ଟ ହେଇଯିବ ଏକଦମ ବେଷ୍ଟ, ଭେରି ଗୁଡ୍।
ଟେଷ୍ଟ।
ତ ଚାଲନ୍ତୁ ଆରମ୍ଭ କରିବା। ପ୍ରଥମେ କ'ଣ ନେବା?
ମଇଦା ନେବା।
ଅମ୍ମାଜି ଆସିବାର ଟାଇମ୍ ହେଇଗଲାଣି ଗେଷ୍ଟକୁ ନେଇକି। ମଇଦା ପକେଇ ଦିଅନ୍ତୁ। କେତେ ଚାମଚ ନେବା ମଇଦା?
3 ସ୍ପୁନ୍ ଆମେ ମଇଦା ନେବୁ।
ଓକେ, ସେଥିରେ କ'ଣ କରିବା?
ସେଥିରେ ଆମେ ସବୁ ମସଲା ପକେଇଦେବୁ ଆଗେ। ଅଳ୍ପ ଟିକେ ଚିନି, ଗରମ ମସଲା ପାଉଡର,
ଗରମ ମସଲା ଗୁଣ୍ଡ, ତାପରେ ଲୁଣ ସ୍ୱାଦ ଅନୁସାରେ, ତାପରେ ଲଙ୍କା ଗୁଣ୍ଡ।
ଲୁଣ। ଲଙ୍କା ଗୁଣ୍ଡ। ଯଦି ଲଙ୍କା ଗୁଣ୍ଡ ନାହିଁ, ଲଙ୍କା ଗୁଣ୍ଡ ଯଦି ନାହିଁ, ତେବେ ଆମେ କଟା କଞ୍ଚା ଲଙ୍କା ଦେଇପାରିବା।
ତାହେଲେ କଟା କଞ୍ଚା ଲଙ୍କା ବି ଦେଇପାରିବା। ଆଉ ଏଇଟା ଅଦା?
ଅଦା ହେଉଛି ଛୋଟ ଛୋଟ କଟା ହେଇଥିବା ଅଦା, ଯେଉଁଟାକି ଆମେ ଫ୍ରାଏ କଲେ ପାଟିରେ ଆସିବ।
ସେଟା ପାଟିକୁ ଲାଗିବ।
ଏଇଟା ଭଲ ଭାବରେ ମିକ୍ସ କରିବା।
ତାକୁ ମିକ୍ସ କରିବା।
କଲା ପରେ ଏଥିରେ ହେଉଛି ଚିଜ୍ ମିକ୍ସ କରିବା।
ଆଚ୍ଛା, ଚିଜ୍ଟାକୁ ଗ୍ରେଟ୍ କରାହେଇଛି।
ଚିଜ୍ଟାକୁ ଗ୍ରେଟ୍ କରିଦେବା, କିନ୍ତୁ ଆମର ଯେଉଁ ୱେଦରଟା ଗରମ ଅଛି, ତେଣୁ ଏଇଟା ନରମ ହେଇଯାଏ। ତେଣୁ ମୁଁ ଏଇଟା ଅଧେ ଗ୍ରେଟ୍ କରିଛି। ଆମ ଦର୍ଶକ ବନ୍ଧୁ ସବୁ ଯଦି ଗ୍ରେଟ୍ କରିବେ, ସବୁ ସେଥିରେ ଲାଗିଯିବ।
ଆଚ୍ଛା, ଲାଖି ଲାଖି।
ହଁ, ତେଣୁ ତାକୁ ଗ୍ରେଟ୍ ନ କରି ଆପଣ ଏମିତିକା ତ
ଛୋଟ ଛୋଟ କରିକି ହାତରେ ବି କରିପାରିବେ।
ଡାଇରେକ୍ଟ ଆପଣ ମିଶାଇ ଦେଇପାରିବେ।
ଓକେ, ଭେରି ଗୁଡ୍।
ଏଇଟା ଏକଦମ ଇଜି ପ୍ରୋସେସ୍। ମିଶାଇ ଦେଲା ପରେ
ଆସ ଆସ, ଦେଖ ମୁଁ କାହାକୁ ଆଣିଛି।
ଆରେ ବାह!
ଝିଅ ମାନଙ୍କର ଖାସ୍ ସିଏ ହଉଛନ୍ତି ଶ୍ରୀତମ ଦାସ।
ଏମିତି କାହିଁକି ଝିଅ ମାନଙ୍କ ଖାସ୍? ବସ ବସ ଶ୍ରୀତମ। ଝିଅ ମାନଙ୍କର ଖାଲି ନୁହଁ, ଝିଅ, ବୋହୂ, ମା, ସମସ୍ତଙ୍କର, ଭାଉଜ, ପୁଅ, ସମସ୍ତଙ୍କର ଖାସ୍। ଆରେ ଶ୍ରୀତମ, ଆଜି ବଢିଆ ଦେଖାଉଛ।
ମରି ଯାଆନ୍ତି ଘଣ୍ଟେ।
ଘଣ୍ଟେ।
ଆରେ ନା, ମାନେ ଏଇ ଷ୍ଟ୍ରାଇପ୍ ବାନିୟନ ନା, ଯୋଉ କୁହନ୍ତି ସବୁ କଲର ଅଛି, ବ୍ଲୁ, ରେଡ୍ ଆଣ୍ଡ ହ୍ୱାଇଟ୍। ପ୍ରାୟ ଫିଲ୍ମରେ ଋଷି କପୁର ମାନେ ସେତେବେଳର ଚକୋଲେଟ୍ ହିରୋ ମାନେ ଏଇଭଳିଆ ପିନ୍ଧନ୍ତି, ଆଉ ମୋର ଭାରି ପସନ୍ଦ। ଶ୍ରୀତମ, ରୋଷେଇ ଘରକୁ ଆସିଛ, ରୋଷେଇ ବାସ ଆଗରୁ କରିଛ?
ମୁଁ ମାନେ ଏକ୍ସପର୍ଟ।
ହଁ, ମୁଁ ଜାଣିଛି।
I am the expert one ରୋଷେଇରେ। ମାନେ ମୁଁ ଯେତେବେଳେ ହେଉଛି ଥାଳି, ମାନେ କଡ଼େଇ ଆଉ କରଚୁଲି, ହଁ।
ରୋଷେଇରେ expert।
କରଚୁଲି, ପିଠା ଖଡ଼ିକା।
ହଁ, ସିଏ ଯେତେବେଳେ ଧରେ, ମାନେ ଡେକ୍ଚି କଡ଼େଇ ମାନେ ପୁରା ରାଗିକିନା ମୋ ଏରିଆ ଛାଡ଼ିକି ପଳେଇ ଯାଆନ୍ତି।
ହଁ, ହଁ। ସେମାନେ ଡେଇଁ ଡେଇଁକି ପଳାନ୍ତି।
ହଁ, ମୁଁ ଏଠି ମାନେ ଯେହେତୁ ଆର୍ଟିଷ୍ଟ, ମାନେ ଧାଡ଼ି ଦେଖିଲେ ମାଡ଼ିଯିବା କଥା। ହଁ, କ'ଣ ହେଲା ଏଇଟା ତ, ହଁ ଏଇଟା, ହଁ ପକେଇଦେବା କଥା, ଏଇଟା କ'ଣ। ଆଚ୍ଛା, ମୁଁ ଏମିତି ବି ଗୋଟେ ପ୍ରୋଗ୍ରାମ ମାନେ ରୋଷେଇ କାର୍ଯ୍ୟକ୍ରମରେ ଯାଇଥିଲି, ମୋତେ କହିଲେ ଆପଣ ଗୋଟେ ତିଆରି କରିଦେଲେ। ମୁଁ ମାନେ ଜାଣିନି ସେ ଫୁଟଣଟା କୋଉଟା କି ସେ ଆଉ ଜିରା ମାନେ ସେ ବିଷୟରେ ମୁଁ ଆଇଡ଼ିଆ ନାହିଁ।
ଜିରା କ'ଣ, ସୋରିଷ କ'ଣ?
ମୁଁ କହିଲି ଯୋଉ ଥାକ ଥାକ ରଖିବ, ତା ତଳେ ଖଣ୍ଡ ଖଣ୍ଡ କାଗଜ ରଖିଥିବ, ସୋ that କି ମୋ ନଜର ପକେଇବି, କହିବି।
ଆଚ୍ଛା ଶ୍ରୀତମ, ଆଜି ତମ ପାଇଁ ଏଠି କ'ଣ ଆଇଟମ୍ ହଉଛି ଜାଣିଛ?
କ'ଣଟା ହେଇଥିବ?
ନିଶ୍ଚିତ ଭାବରେ ଗୋଟେ ଭେଜ୍ ଆଇଟମ୍। ତାର ନାଁ
ଭେଜ୍ ତ ମୋତେ ମାନେ ଓଭିୟସଲି ମୋତେ ଭେଜ୍ ହେଉଛି ବହୁତ ଭଲ ଲାଗେ। ଆଗରୁ ମୁଁ ଭେଜ୍ ଛାଡ଼ି ଦେଇଥିଲି।
ଭେଜ୍ ଛାଡ଼ି ଦେଇଥିଲି। ଏବେ?
ହଁ, ଏବେ କିନ୍ତୁ 5 ଦିନ ହେଉଛି ଭେଜ୍ ଖାଉଛି, 3 ଦିନ ନନଭେଜ୍ ଖାଉଛି। ବୁଧ, ଶୁକ୍ର, ମାନେ 2 ଦିନ ପାଖାପାଖି ଅଛି।
ଓ ହାଏ, ଏଇ କଥା ଶୁଣି ମରିଯାଆନ୍ତି କି ଘଣ୍ଟେ।
ରବିବାର
ଆଚ୍ଛା, 5 ଦିନ ଭେଜ୍ ଖାଉଛ, 3 ଦିନ ନନ୍ ଭେଜ୍ ଖାଉଛ?
ହଁ, ଏବେ situation ହେଇଛି।
ତମର ସପ୍ତାହରେ 8 ଦିନ କେବେଠୁ ହେଲାଣି?
ମାନେ କ'ଣ ହେଇଛି, ମୋ ମାନେ ବେଳେ ବେଳେ ହେଉଛି ସେ 5 ଦିନଟା ହେଉଛି ଏପଟ ସେପଟ ବେଳେ ବେଳେ ହେଇଯାଏ ନା, ରବିବାରଟା କହିବି ପୁରା ଅପସନାଲ।
ଗୋଟେ ରଖିଛ ମିଶା ମିଶି ଦିନ।
ମାନେ ରବିବାରଟା ହେଉଛି ଅପସନାଲ, ରବିବାର ମିଳିଲେ ଖାଏ, ନ ମିଳିଲେ ଖାଏନି।
ଆମର ଏଇଟା ଆଇଟମ୍ ନାଁ ହେଉଛି ଚିଜ୍ କୁରକୁରେ ଶୁଣିଥିଲ ନା?
ଚିଜ୍ କୁରକୁରେ।
କୁରକୁରେ ତ ବୁଝିପାରିଲି, ଚିଜ୍ ବୁଝିପାରିଲି।
କୁରକୁରେ ଝିଅକୁ କିଣିକି ଦେଇଛ, ସେଥିପାଇଁ ଚିଜ୍ଟା କେମିତି ମିଶିଲା?
ହଁ, କୁରକୁରେ ନିଜେ ମୁଁ ଖାଇଦିଏ, ମାନେ ଯେତେବେଳେ ପଡ଼େ କୁରକୁର କୁରକୁର ଲାଗେ, ସେଥିପାଇଁ ଖାଇଦିଏ। ଚିଜ୍ଟା ଜାଣିଛି, କୁରକୁରେ ଜାଣିଛି, କିନ୍ତୁ ଦିଟାର ମିକ୍ସ
ଶୁଣ, ଆମର ରୋଷେଇ ଘରେ ଆମର ଗେଷ୍ଟ ମାନେ ଯେମିତି ଷ୍ଟାଇଲିଶ, ଏଠି ନାଁ ବି ସେମିତି ଖାଦ୍ୟର ଷ୍ଟାଇଲିଶ।
ବାহ।
ତେଣୁ ପୁଣି ଚିଜ୍ କୁରକୁରେ।
ତାପରେ ଦେଖ ଚିଜ୍। ଚିଜ୍ କାହା କାହା ପାଇଁ ପୁଣି ହଉଛି ଚିଜ୍।
ସୋ ବର୍ତ୍ତମାନ କରି
ନାଇଁ, ମୁଁ ଯୋଉ କହୁଥିଲି I am expert in ଖାଇବାରେ, ମୁଁ ହେଉଛି ଏକ୍ସପର୍ଟ ସତ। ମାନେ ହଁ, ସେଇଟା।
ସେଟା ମୁଁ ଜାଣିଛି। ଚଲ, ଆମର କରେଇ ବସିଲା।
ତେଲ ପକା।
ଏଥିରେ ବର୍ତ୍ତମାନ ପଡ଼ିବ ଆମର ବେଷ୍ଟ ତେଲ, ଫ୍ରିଡମ୍ କଚି ଘନି ମଷ୍ଟର୍ଡ ଅଏଲ୍।
ତେଲ ଟିକେ କମ୍ ପକେଇବେ।
ବାସ୍ ବାସ୍ ବାସ୍।
ବାସ୍ ବାସ୍।
ହଁ, କିନ୍ତୁ ଏଇଟା ଏତେ ଲାଇଟ୍ ନା, ମାନେ ବହୁତ ବଢ଼ିଆ ତେଲ, ବହୁତ ମୋଟା ନୁହଁ ଆଉ ଟେଷ୍ଟଟାରେ ବି ବେଷ୍ଟ।
ଆহ, ତାହେଲେ ତ
ସୋ ଶ୍ରୀତମ, କିଛି କଥା ବହୁତ ଦିନ ହେଲା ଆମେ କଥା ହେଇନେ, ମାନେ ଦର୍ଶକମାନଙ୍କ ପାଇଁ ତ ସିନେମା, ନିର୍ଦ୍ଦେଶନା, ଅଭିନୟ, ତାପରେ ଜଜମେଣ୍ଟ, କେତେବେଳେ ନୃତ୍ୟ, କ'ଣ ସବୁ ଚାଲିଛି?
singer, ଗୀତ ବି ଅଛି।
ଆଡ଼େ ସିଙ୍ଗର, କ'ଣ ସବୁ ଚାଲିଛି ବର୍ତ୍ତମାନ? ନିର୍ଦ୍ଦେଶନାରେ ଅଛ ନା ଅଭିନୟରେ ଅଛ?
ବେସିକାଲି ହେଉଛି ଅଭିନୟଟା ହେଉଛି ମୋତେ ଭଲ ଲାଗେ ଆଣ୍ଡ ନିର୍ଦ୍ଦେଶନାଟା ହେଉଛି ମୋର ହେଉଛି ପ୍ୟାସନ୍। ମୋତେ କିଛି ନୂଆ ଜିନିଷ କରିବା ପାଇଁ ମୋର ଇଚ୍ଛା ଅଛି ଆଣ୍ଡ ମୁଁ ସବୁବେଳେ କହେ ଯେ ଭାଇ, ଲାଇଫ୍ରେ ମ୍ୟାକ୍ସିମମ୍ 6ଟା କି 7ଟା ଫିଲ୍ମ କରିବି, ଯେଉଁଟାକି ନିଜ ଡାଇରେକ୍ସନରେ, କିନ୍ତୁ ସବୁଗୁଡ଼ା ଯେମିତି ଭଲ ଲାଗିବ ଲୋକଙ୍କୁ, ଲୋକ ମନେ ରଖିବେ, ମନେ ରଖିବେ।
ଲୋକଙ୍କୁ ନୂଆ ବି ଲାଗିବ,
ତେଣୁ ସେଇ ଚେଷ୍ଟାରେ ମୁଁ 2ଟା ସିନେମା କରିଛି ଏବଂ 2ଟା ସିନେମା ଦର୍ଶକମାନଙ୍କୁ ପସନ୍ଦ ଲାଗିଛି ଏବଂ ବହୁତ ଗୁଡ଼ିଏ ଆୱାର୍ଡ଼ ମଧ୍ୟ ସେଥିରୁ ଆମ ମାନେ ପାଇଲୁଣି, ଯେଉଁଟା ଦିୱାନା ହେଲି ତୋ ପାଇଁ, ଏଇ ମହାତ୍ମା ଠିଆ ହେଇଛନ୍ତି, ରାଖୀ ସେଥିରେ
ମୋ ଜୀବନରେ
ସେ ଆୱାର୍ଡ ଗୋଟେ ନେଇଛନ୍ତି।
ମୋ ଜୀବନରେ ମୁଁ ପ୍ରଥମ ଥର ସିନେମା ପାଇଁ ଆୱାର୍ଡ଼ ପାଇଲି, Film Fair, Odia Film Fair Award for best comic artist.
ନଥିଲି ଆଉ।
So I am thankful to you. ମୁଁ ଅଭିନୟ କରେ ବୋଲି ତୁମେ ଜାଣିପାରିଲ, ମୋ କଳାକୁ ପରଖି ପାରିଲ ଆଉ ଗୋଟେ ଏତେ ବଡ଼ ସମ୍ମାନର ଅଧିକାରିଣୀ କରେଇ ପାରିଲ।
ଆକ୍ଚୁଆଲି ମୁଁ କାମ କରିଛି, ୟାଙ୍କ ସହିତ ବି କାମ କରିଛି, ତେଣୁ କୀର୍ତ୍ତିଙ୍କ ସହିତ କାମ କରିଛି।
କୀର୍ତ୍ତିଙ୍କ ସହିତ ବି କାମ କରିଛ।
କିନ୍ତୁ ମାନେ you both are talented, fantastic actress.
Thank you, thank you.
ସତରେ ମାନେ କୀର୍ତ୍ତିଙ୍କ ସହିତ ବୋଧେ ବହୁତ ପୂର୍ବରୁ ଆମେ ଡକୁମେଣ୍ଟାରୀ
ନାଇଁ, ସେତେବେଳେ ଆମେ ଡକୁମେଣ୍ଟାରୀ କରିଥିଲେ ଆଉ ଗୋଟେ ଫିଲ୍ମ କରିଥିଲେ, ଯୋଉଟାକି ଆସିପାରିଲାନି ପରଦାକୁ।
ଆସିପାରିଲାନି, ହଁ।
କିନ୍ତୁ ବୋଧେ ମୁଁ ସେତେବେଳେ ମ୍ୟାରେଜ ବି କରିନଥିଲି, ଝିଅ ଥିଲି।
ସେତେବେଳେ ଆମେ କରିଥିଲୁ।
ଗୋଟେ ସାଙ୍ଗ ପାଖରୁ ପ୍ରଶଂସା ପାଇବା, ବଟ୍ କିନ୍ତୁ ଜଣେ ନିର୍ଦ୍ଦେଶକ ହିସାବରେ ଜଣଙ୍କ ଠାରୁ ପ୍ରଶଂସା ପାଇବା ଭିତରେ ବହୁତ ଫରକ ଥାଏ।
ନିଶ୍ଚିତ ଭାବରେ ଫରକ ଥାଏ।
ତ ବହୁତ ଭଲ ଏକ୍ସପିରିଏନ୍ସ ଥିଲା ଯେତେବେଳେ
ନା, କଳାକାରଙ୍କୁ ଚିହ୍ନିବାର ଆଖି ଅଛି ବୋଲି ତ ସେ ଆଜି ନିର୍ଦ୍ଦେଶକ।
କିନ୍ତୁ ସତ କଥା- ନାଇଁ, ଆଉ ଗୋଟେ ବଢ଼ିଆ କଥା ହେଉଛି, ତମ ସହିତ ତ ମୁଁ ଆଗରୁ ବହୁତ ଚିହ୍ନା ପରିଚୟ, କୀର୍ତ୍ତିଙ୍କ ସହିତ ବି ବହୁତ ଚିହ୍ନା ପରିଚୟ, କିନ୍ତୁ ଏଇ ଯେଉଁ ରିଆଲିଟି ଶୋରେ ମୁଁ ଦେଖିଲି, ମାନେ କୀର୍ତ୍ତିଙ୍କର ବିଭିନ୍ନ କଥାଟାକୁ ମୋତେ ଦେଖିବା ପାଇଁ ମାନେ ମୁଁ ଦେଖିପାରିଲି, ସେଥିପାଇଁ ବହୁତ ଖୁସି।
Workplace.
ମାନେ ତାଙ୍କ ଡ୍ୟାନ୍ସ ମୁଁ କେବେ ଦେଖିନଥିଲି ଆଣ୍ଡ ମୁଁ କେବେ ଏକ୍ସପେକ୍ଟ କରିନଥିଲି ଯେ କୀର୍ତ୍ତି ଏତେ ଭଲ ଡ୍ୟାନ୍ସ କରିପାରିବ ବୋଲି। କେତେ ଲୁଚିକି ମାନେ କଥା ଅଛି ଆମ ଆର୍ଟିଷ୍ଟମାନଙ୍କ ଭିତରେ, ଯେଉଁଟାକି ଏକ୍ସପ୍ଲୋର ହେଇପାରୁନି। ମୁଁ ଚାହୁଁଛି ଏକ୍ସପ୍ଲୋର ହେବା ଦରକାର। Thanks two Tarang TV ଯେ ଦେଖନ୍ତୁ, ମୁଁ ଯେମିତି ବିଲକୁଲ ରୋଷେଇ ଜାଣିନି, ମୋ ଦ୍ୱାରା କିନ୍ତୁ ରୋଷେଇ ହେବ। ମାନେ ମୁଁ ଏଇଠୁ ଯାହା ଶିଖିବି, ଘରେ ମୋ ଘରଣୀ କହିବେ, ଶିଖିଛ, ଏଠି ଶିଖାଅ।
ଏଠି କର, କରିକି ଖୁଆ।
କରି କୁହ।
ନାଇଁ, କରିକି କେବେ ଖୁଆଇଛନ୍ତି ଘରଣୀକି?
ମୁଁ କରିଛି ନା।
ଅତି ଖୁସି ହେଲେ ନା ଘରଣୀ ରାଗିଲେ?
ବଢ଼ିଆ କରିଛି।
କେତେବେଳେ?
କରିଛି ମାନେ ଭାବି
ମାନେ ବଢିଆଟା ଶୁଣିଲେ ମୋର ନେକ୍ସଟ କ୍ୱେଶ୍ଚିନ୍ ମୋ ମୁଣ୍ଡକୁ ସାଙ୍ଗେ ସାଙ୍ଗେ ପଳେଇ ଆସୁଛି, ଆଚ୍ଛା ଭେଜ ଭଲ କର ନା ନନ୍ ଭେଜ? କିନ୍ତୁ ତାପରେ ଯେତେବେଳେ କଥାଟା ବଦଳିଯାଏ।
ଏଇଟା ଭେଜ ନୁହେଁ କି ନନ୍ ଭେଜ ନୁହେଁ। ଚାହାଟା କୋଉଥିରେ ଯିବ?
ମୁଁ ଟିକେ ଏଇଠି ବିରତି ନେବାକୁ ଚାହୁଁଛି। ଆମର କୁରକୁରେଟା, ଚିଜ୍ କୁରକୁରେଟା ବର୍ତ୍ତମାନ ଫ୍ରାଇ ହେଉଛି ଆଉ ସମୟ ବି ଇଶାରା କରୁଛି ଗୋଟେ ବ୍ରେକ୍ ନେବା ପାଇଁ। ସୋ ପ୍ଲିଜ୍ ମୋତେ ଗୋଟେ ଟିକେ
ନାଇଁ, ବାସ୍ନାଟା ବି ହେଲାଣି।
ଆମ ରାଜାବାବୁ ଘରଖାନା ସିଜନ 4।
ସେଫ୍ ରାହୁଲ ଏକଦମ ଲାଗି ପଡ଼ିଛନ୍ତି ତାଙ୍କ କାମ।
ଚିଜ୍ କୁରକୁରେ କରିବାରେ ବାସ୍ନାରେ ପୁରା ପ୍ରକମ୍ପିତ ହେଲାଣି ସବୁ ଜାଗା। ମୁଁ ଏଗୁଡ଼ା କାହିଁ କହୁଛି କି ଶ୍ରୀ ଜଗନ୍ନାଥରେ ମୋର ମନେ ପଡ଼ିଯାଉଛି ଶ୍ରୀତମଙ୍କର ରୋଲ୍ ଆଉ ତାଙ୍କର ଡାୟଲଗ୍ସ।
ଡେଫିନେଟଲି ଭଗବାନଙ୍କ ଆଶୀର୍ବାଦ ନଥିଲେ ଜଗନ୍ନାଥଙ୍କ ଚରିତ୍ରରେ ଅଭିନୟ କରିବାଟା ହେଉଛି ଏତେ ଇଜି କଥା ନୁହେଁ। ବେସିକାଲି ହେଉଛି କ'ଣ ହେଇଛି, ଆମମାନଙ୍କ ପାଖରେ ରେଫରେନ୍ସ ଥିଲା ହିନ୍ଦୀର, କାରଣ ହିନ୍ଦୀରେ ଏତେ ଗୁଡ଼ିଏ ମାଇଥୋଲୋଜିକାଲ ସବଜେକ୍ଟ ହେଇଛି, ଗୋଟେ ଦେଖିଲେ ଜଣାପଡ଼ିଯିବ ଯେ ଆଚ୍ଛା, ଶ୍ରୀକୃଷ୍ଣଙ୍କ ଟାଇପ୍ର ହେଉଛି ଚରିତ୍ର କରିବା ପାଇଁ ପଡ଼ିବ। ବଟ୍ ଓଡ଼ିଆରେ ସେମିତିର ରେଫରେନ୍ସ ନଥିଲା। ମାନେ ବହୁତ ପୁରୁଣା ଅଛି, ଯେଉଁଟାକି ୟୁଟ୍ୟୁବରେ ମିଳେନି କି ଆମକୁ ଦେଖିବା ପାଇଁ ମିଳେନି, ତା ସିଡି ମିଳୁନି। ଯେଉଁ ଶ୍ରୀ ଜଗନ୍ନାଥ ହେଲା, ସେ ବହୁତ ଦିନର କଥା।
ଶ୍ରୀ ଜଗନ୍ନାଥ, ହଁ।
ଆମର ପ୍ରଥମେ ହେଉଛି ହିନ୍ଦୀରେ ଟେକ୍ ହେଉଥିଲା, ତାପରେ ହେଉଛି ଓଡ଼ିଆରେ ଟେକ୍ ହେଉଥିଲା। ତେଣୁ ଏତେ ଇଜି କଥା ନଥିଲା। ଆଉ ତାପରେ ହେଉଛି ଦେଖନ୍ତୁ, ମାନେ ମୋତେ ଲାଗେ ଯେ ମୁଁ ସେଥିରେ ଅଭିନୟ କରିନି ଆଣ୍ଡ ମୋତେ ଲାଗେ ଯେ ସେଇ ସମୟରେ ଯେଉଁ ସ୍ପିରିଚୁଆଲର କଥାଟା ଆମ ଉପରେ ଥିଲା, ନିଶ୍ଚିତ ଭାବରେ ସେଇଟା କାମ କରୁଥିଲା।
ତାଙ୍କର ଆଶୀର୍ବାଦଟା ନିହାତି ଥିଲା ଯେ କି ସିଏ କୋଉଠି ନା କୋଉଠି ପ୍ରେଜେଣ୍ଟ ରହୁଥିଲେ କାମଟାକୁ ଭଲ କରିବା ପାଇଁ।
ସତରେ ସେଇଟା କାମ କରୁଥିଲା। ଆମେ ମାନେ ସକାଳୁ ଉଠୁଥିଲୁ, ଗାଧେଇ ପାଧେଇ ପୁରା 9ଟା ସୁଦ୍ଧା ହେଉଛି ମୁଁ ପୁରା ମେକଅପ୍ ସହିତ 9ଟା ବେଳକୁ ପୁରା ସେଟ୍ ଉପରେ ରହିଯାଉଥିଲି। ତ 9ଟାରୁ ଆମେ ରାତି 9ଟା ବେଳକୁ ପ୍ୟାକଅପ୍ ହେଉଥିଲା। ଫାର୍ଷ୍ଟ ଡେର କଥା ମୋ ମନେ ଅଛି। ଫାର୍ଷ୍ଟ ଡେ ରାଜଶ୍ରୀ ପ୍ରଡକ୍ସନ୍ ର ସମସ୍ତେ ଅଛନ୍ତି, ମାନେ ଟେକ୍ନିସିଆନ୍ ସବୁ ରାଜଶ୍ରୀ ପ୍ରଡକ୍ସନ୍। ଆମେ କଲାବେଳକୁ ଫାର୍ଷ୍ଟ ଟେକ୍ ଯାଉଛୁ, ସେତେବେଳେ ଜିମି ହେଉଛି ନୂଆ ଆସିଥିଲା, ଯେଉଁ ଜିମି ଜିପ୍, ଯେଉଁ ଜିମିର କଥା ନୂଆ ଆସିଥିଲା। ଜିମି ସହିତ ଆମେ କେବେ କାମ କରିନଥିଲୁ। ସେ ପୁରା କେଉଁ କଣରୁ ଏମିତି ବୁଲି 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 ଆସିବ, ମୋ ଡାଇଲଗ୍ ଭିତରେ ଆସିକି ମୋ ମୁହଁ ସାମ୍ନାରେ ରହିବ, ମୁଁ ଡାଇଲଗ୍ ଶେଷ କରିବି। ମୋର ହେଉଛି ବହୁତ ଡାଇଲଗ୍ ଥିଲା, ପାଖାପାଖି ଗୋଟେ 2.5 ପେଜ୍ ପାଖାପାଖିର ଡାଇଲଗ୍ ଥିଲା।
ବାପରେ।
ମୁଁ ମୁଭମେଣ୍ଟ କରିବି, ଗୋଟେ ଜାଗାରେ ରହିବି, ଗୋଟେ ମାନେ ବିମ୍ ଉପରେ ହେଉଛି ହାତଟା ଏମିତି ଦେବି, ସେ କ୍ୟାମେରା ମୋ ପାଖକୁ ଆସିବ, ଆସିକି ପୁଣି ବୁଲିବ ମୋ ସହିତ, ମୁଁ ତା ସହିତ ମୁଭମେଣ୍ଟ କରି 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 ଏମିତି ବୁଲିବି। ବୁଲିଲା ପରେ ହେଉଛି ଡାଇଲଗ୍ ଶେଷ ହେଉଛି। ତାପରେ ଦେବାଶିଷ ମୋ ପୋଜିସନ୍ ଆସିଥିବ, ତାକୁ ଏମିତି କାନ୍ଧରେ ହାତ ଦେବି, ମୁଁ ବସିବି। ଫାର୍ଷ୍ଟ ଡେର ଫାର୍ଷ୍ଟ ସଟ୍ ମୁଁ ଭଗବାନ ଡାକିଲେ, ମୁଁ କହିଲେ ମୋର କିଛି କରିବାର ନାହିଁ, ଆପଣଙ୍କ ଚରିତ୍ର ଆପଣ ବଞ୍ଚେଇବେ। ସେକେଣ୍ଡ ଟେକ୍ ହେଉଛି ପୁରା ଆବସୋଲ୍ୟୁଟଲି ଓକେ ହେଇଗଲା। ମାନେ ଜିମି ସହିତ କାମ କରିବା ହେଉଛି ଏତେ ଇଜି କଥା ନୁହେଁ, କାରଣ ତାର ପ୍ଲେସମେଣ୍ଟ ଟିକେ ଭୁଲ ହେଇଗଲେ ଆପଣଙ୍କ ଭୁଲ ହେଇଗଲେ
ଭଲ ଲାଗିବନି, ସେଟା ବି ଭଲ ଲାଗିବନି, ଠିକ ଦେଖାଯିବନି frame ଟା।
ମିଡିଲଟା ଏପଟ ସେପଟ ହେଇଯିବ, ନହେଲେ ଗୋଟେ କଣରେ ଆପଣ ରହିଯିବେ, ନହେଲେ ଏପଟ କଣରେ ସେ ଯୋଉ ମିଡଲିଂଟା ହବନି, ମିଡଲିଂଟା ହବନି।
ଟା ବି disturb ହେଇଯିବ।
ସେ ମିଡଲିଂ ସହିତ ହେଲା ବେଳକୁ ବିଶ୍ୱାସ କରିବେ, ମୋର ଏଇଠି ମନେକର ସୁଟିଂ ହେଉଛି, ଏଠି ସର୍ଟ ଦେଲି ମୁଁ, ପାଖାପାଖି ଗୋଟେ 20 ମିଟର କି 30 ମିଟର ପରେ ହେଉଛି ଟେକ୍ନିସିଆନ୍ ସବୁ ବସିଛନ୍ତି, ମାନେ ସେଠି ଡାଇରେକ୍ଟର, ସେଠି ମେନ୍ କ୍ୟାମେରା ଯେଉଁ Operate, ସେମାନେ ସବୁ ସେପଟେ ଅଛନ୍ତି।
Operator.
ତ ମୁଁ ସେଇଠୁ ଚାଲି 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 ସେତିକି ବାଟ ଗଲି, ବିଶ୍ୱାସ କରିବେ ପୁରା ସିନାରିଓ ଚେଞ୍ଜ ହେଇଗଲା। ଏଇ ସାର୍ କହିଲେ ଚେୟାର ଲା, ଚାୟ ଲା, ଇଏ ଲା, ଓ ଲା, ମାନେ ପୁରା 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 ଚେଞ୍ଜ ହେଇଗଲା। ଆଣ୍ଡ ସମସ୍ତେ ପୁରା ଏମିତି ଅନେଇଥାନ୍ତି ମୋତେ। ମୋ ଡାଇରେକ୍ଟର ସବ୍ୟସାଚୀ ମହାପାତ୍ର ଏମିତି ଅନେଇଲେ, କହିଲେ ଶ୍ରୀତମ, ଇଏ ବମ୍ବେ ମେରି ଜାନ୍, ଏଠି ଯଦି ତୁମେ କାମ ଜାଣିଛ ତାହେଲେ ରେସପେକ୍ଟ ପାଇବ, ତମେ ଯେଉଁ ଜୋନ୍ରୁ ଆସ, ଯେଉଁ ମାନେ ଏରିଆରୁ ଆସ।
ବାତ
ଟ୍ୟାଲେଣ୍ଟକୁ ସେମାନେ ସମ୍ମାନ
କେତେ ସୁନ୍ଦର ଅନୁଭୂତିଟା ଆଜି ଶ୍ରୀତମ ଆମ ସହିତ ସେୟାର କଲେ।
ଟ୍ୟାଲେଣ୍ଟକୁ respect କରିବେ।
ଏଇଟା ମାନେ ମୋର ବି ମାନେ ରୁମ ଟାଙ୍କୁରି ଉଠିଲା ଶୁଣିକି।
ବହୁତ ବର୍ଷ
ସତ କଥା, ଯୋଉଠି ଗୁଣକୁ ଯୋଉ ଗୁଣିଆ ଚିହ୍ନେ, ଯୋଉ ସୁନାକୁ ଯଦି ବଣିଆ ଚିହ୍ନେ, ତ ସେଠି ଯୋଉ ନିଖାରଟା ଆସେ ସେଇଟା ଆଉ କୋଉଠି ମିଳେନି ତ।
ସତରେ ସେ ଭଗବାନଙ୍କ ଆଶୀର୍ବାଦ। ମୁଁ କେବେ ନିଜକୁ
ତ ଏଇ କଥାବାର୍ତ୍ତା ଭିତରେ ଆମର ଚିଜ୍ କୁରକୁରେ ମଧ୍ୟ ରେଡ଼ି ହେଇଗଲାଣି ଆଉ ଏତେ ସୁନ୍ଦର ଗାର୍ନିଶ ବି କରିଦେଇଛନ୍ତି ରାହୁଲ ସାର୍। କିନ୍ତୁ ବହୁତ ସାରା ଆହୁରି କଥା ବି ଅଛି, ବହୁତ ପ୍ରଶ୍ନ ବି ଅଛି, କିନ୍ତୁ ମୁଁ ତାହେଲେ ସେଇଠିକି ଆସିବି, ସେଇଠି ବସିବା, କଥା ହେବା,
Please, please,
ଏଇଠି ବସିବା।
ଚାଖିବା।
ଆମ ରାଜାବାବୁ ଘରଖାନା ସିଜନ 4।
ଶ୍ରୀତମ, ତମର ବହୁତ ପ୍ରିୟର କାମ ଗୋଟେ ହେଉଛି ଗୀତ ଗାଇବା।
କେବେ କେବେ ଗାଏ।
କେବେ କେବେ?
ଖୁସିରେ ଗାଏ, ଦୁଃଖରେ ଗାଏ।
ହଁ, ମୁଁ ଜାଣିଛି ଲୁଚି ଲୁଚିକି ନିର୍ଦ୍ଦେଶନାରେ ମଧ୍ୟ ବହୁତ ତୁମର ହାତ ଥାଏ।
ନାଇଁ, I always depend upon the experts.
କଲେଜରେ ମଧ୍ୟ ବହୁତ ହି ସୁପର ହିରୋ ଥିଲ କେବଳ ତମ ଗୀତ ପାଇଁ।
ଗୀତ ଗାଇକି ବହୁତ ଦିୱାନୀ ବି ଥିଲେ।
ବହୁତ ହଁ, ବହୁତ ଦିୱାନୀ ଥିଲେ। ତ ସମସ୍ତଙ୍କୁ ଦିୱାନା ଦିୱାନୀ କରେଇଥିଲ ତମ ଗୀତରେ। ସୋ ଆଜି ବି ଏଇଠି ଗୋଟେ ଗୀତ ହେଇଯାଉ, ତମ ପସନ୍ଦର ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ ହଉ, ନିଜ ସିନେମାର ଗୀତ ହଉ, ଯାହା ବି ଦୁଇ ଲାଇନ୍।
ଛାତି ତଳେ ତୋର ଶୁଭେ ମୋ ସ୍ପନ୍ଦନ, ପ୍ରେମ ତୋର ମତେ ଦେଲା ଜୀବନ, ଜାଣେ ନା ମୁଁ ତତେ କେତେ ଭଲ ପାଏ, ଭଲ ପାଇବାର ଶେଷ ସୀମା ଯାଏ, ଲାଗେ ଆଜି ତୋ ବିନା ଏକା ରହି ହୁଏ ନା, ସବୁ କିଛି ଦେଲି ହଜେଇ, ଓ ଦିୱାନା ହେଲି ତୋ ପାଇଁ, ପାଇଁ
Love you.
ଦିୱାନା ହେଲି ତୋ ପାଇଁ।
Thank you, thank you so much. But ଏବେ ଯଦି ଏଇ ଗୀତଟା ଗାଇବାକୁ କୁହାଯିବ, କାହା ପାଇଁ ବୋଲିବ? ଅର୍ଦ୍ଧାଙ୍ଗିନୀଙ୍କ ପାଇଁ ନା ଝିଅ ପାଇଁ?
ମାନେ ଦେଖ, ଦି ଜଣ ଯାକ ହଉଛି କ୍ଲୋଜ୍ ଟୁ my heart.
ତେବେ ରାହୁଲ ସାର୍, ଆମର ପୁରା ରେଡି?
ହଁ, ଚିଜ୍ କୁରକୁରେ ready ଅଛି।
ମାନେ ମୁଁ ଖାଇବାକୁ ବି ଦଉନି ଅତିଥିଙ୍କୁ, ପ୍ରଶ୍ନର ଉତ୍ତର ନ ଦେବା ଯାଏ।
ମୁଁ ନେଇ ଆସେ। ଓହୋ, କେତେ ସୁନ୍ଦର ଦେଖାଯାଉଛି ଦେଖ।
ଦେଖାଯାଉଛି, ଏକଦମ ଏକଦମ ୟମି।
ଆଉ ଟିକେ ଟିକେ, thank you.
Wow, ମାନେ ପୁରା ଘରରେ ଅତିଥି ମାନଙ୍କୁ ଯୋଉ କରାଯାଏ, ମାନେ ସତ୍କାର କରାଯାଏ, ପୁରା ଦାୟିତ୍ୱ ମୁଁ ଦେଇଦେଇଛି କୀର୍ତ୍ତିଙ୍କୁ।
ହଁ, ମାନେ ଯେମିତି ଦେଖ, ଚିଜ୍ କୁରକୁରେ, ତା ସହିତ ଆମର ଏମିତି ଗୋଟେ ନଡ଼ିଆ ଗଛ ବି ଅଛି। ଏଇଟା ଗୋଟେ ନଡ଼ିଆ ଗଛ।
ନଡ଼ିଆ ଗଛ।
ବଢିଆ ଦେଖାଯାଉଛି।
ଏଇଟା ଏତେ ସୁନ୍ଦର, ମୁଣ୍ଡରେ ମାରିଦେବାକୁ ମୋର ଇଚ୍ଛା ହଉଛି।
ଭାରି ସୁନ୍ଦରିଆ ଦେଖାଯାଉଛି।
ଆଚ୍ଛା ହଉ, ରଖିଦିଅ। ଯେ ଶ୍ରୀତମ, ଏତେ ଆଜିକାଲି ପ୍ରାୟ ଷ୍ଟାର ମାନେ ସିରିଏଲରେ ଆସିଲେଣି ପ୍ରୋଟାଗନିଷ୍ଟ ହିସାବରେ, ମାନେ ସିନେମା ଇଣ୍ଡଷ୍ଟ୍ରିର କଳାକାର ମାନେ। ତୁମେ କିଛି ପ୍ଲାନ୍ କରିନ? ନାଇଁ?
ମୁଁ ମଝିରେ ଗୋଟେ ସିରିଏଲ ସେମିତି ମାନେ ମାସେ ଖଣ୍ଡେ କରିଥିଲି। ମାସେ ପରେ ଆଉ ମୁଁ ପାରିଲିନି। ବେସିକାଲି ଯେଉଁ ତାର ଯେଉଁ ସିଷ୍ଟମ୍ ଥାଏ, ମାନେ ପୁରା ବାନ୍ଧି ହେଇକି ରହିବା ପାଇଁ ପଡ଼ିବ। ମୁଁ ବାନ୍ଧି ହେବା କଥା ମାନେ ହେଉଛି ଇନଭଲଭମେଣ୍ଟଟା 100% ରହିବା ଦରକାର ଆଣ୍ଡ ଗୋଟିଏ ଜାଗା ରହିବ, ଅନ୍ୟ କଥା କିଛି ବୁଝି ହେବନି।
ତୁମ ନିର୍ଦ୍ଦେଶନାରେ ମଧ୍ୟ ବହୁତ ଗୁଡ଼ିଏ ଅଭିନେତ୍ରୀ କାମ କରିଛନ୍ତି, ତ ସେ ସମସ୍ତଙ୍କ ଭିତରେ ତମ ବହୁତ ଭଲ କାହା ସାଙ୍ଗରେ ଲାଗିଥିଲା କାମ କରିବାରେ?
ଦେଖନ୍ତୁ, ମାନେ ମୋତେ ଦେଖନ୍ତୁ, ଜୟ ଜଗନ୍ନାଥରେ ହେଉଛି ଜ୍ୟୋତି ସହିତ ମୁଁ ଅଭିନୟ କରିଥିଲି, ଅନୁ ସହିତ ଅଭିନୟ କରିଛି। ମାମା ଗୋଟେ ବଢ଼ିଆ ଟ୍ରେମେଣ୍ଡସ୍ ଆକ୍ଟ୍ରେସ୍। ମୁଁ ସିଏ ତାପରେ ବାହାରିଲା ପରେ ସିଏ ଆଉ କରିଲେନି ଯଦିଓ, ମାନେ ମୋର ପାଖରେ ସେ ମାନେ ନାହିଁ ଯେ ମୁଁ rating ଦେବାର।
ଏଗୁଡ଼ା ଟିକେ ବେଶୀ diplomatic ହେଇଯାଉଛି।
ସମସ୍ତେ ନିଜ ଜାଗାରେ ବହୁତ ବଢ଼ିଆ କାମ କରୁଛନ୍ତି।
ନାଇଁ, ସମସ୍ତେ ତ unique ଥାନ୍ତି, but କୋଉଠି ନା କୋଉଠି
ଆଉ କାହାର ଡ୍ୟାନ୍ସଟା ବହୁତ ଭଲ, କାହାର ଆକ୍ଟିଂ ବହୁତ ବଢ଼ିଆ, କାହାର ପ୍ରେଜେଣ୍ଟେସନ୍ ନିଜକୁ ବଢ଼ିଆ ଭାବରେ କରୁଛନ୍ତି।
ମୁଁ ସେଇ ହିସାବରେ କହୁଛି।
କିନ୍ତୁ ଇକ୍ୱାଲି ସମସ୍ତେ ଆମ ଓଡ଼ିଶାରେ ବଢ଼ିଆ ଭାବରେ ସେମାନେ ନିଜକୁ ପ୍ରେଜେଣ୍ଟ କରୁଛନ୍ତି। ଖାଲି ଆମର ସେଇ ଯେଉଁ ହଲ୍ର ସଂଖ୍ୟା, ତାଙ୍କୁ ପ୍ରୋତ୍ସାହନ ଆଉ ଟିକେ ହେଲେ ଏମାନେ ସମସ୍ତେ ନ୍ୟାସନାଲ୍ ଲେବୁଲ୍ ଭଳିଆ କାମ କରୁଛନ୍ତି।
ମୋ ନଜରରେ ଆଗ ଅପେକ୍ଷା ଏବେ ଇଣ୍ଡଷ୍ଟ୍ରି ଗ୍ରୋ କରିଛି ନା କମି ଯାଇଛି?
ଦେଖନ୍ତୁ, ମୋତେ ଯଦି କହିବେ, ମାନେ ଗୋଟେ ଟେକ୍ନିକାଲି ଆମେ ମାନେ ହେଉଛି ଗ୍ରୋ ଆଡ଼କୁ ଯାଇଛୁ, କିନ୍ତୁ ଦର୍ଶକ ଆମ ପାଖରେ ନାହାନ୍ତି। ମୁଁ ମନେ ପକାଇ ଦେଉଛି, ମୋର ଯେଉଁ ପ୍ରଥମ ସିନେମା ସାବିତ୍ରୀ।
ସାବିତ୍ରୀ।
ମୋର ମନେ ଅଛି, ଗୋଟେ ୟଙ୍ଗ ଷ୍ଟାରଟେ, ମୋତେ ଲୋକ ସେତେବେଳକୁ ଜାଣିନାହାନ୍ତି, ଚିହ୍ନି ନା, ଯାହା ଆଲବମ୍ରେ ମୋତେ ଯାହା ଦେଖିଥିଲେ। ମୁଁ ମାନେ ଗୋଟେ ହଲ୍ ସାମ୍ନାରେ ଏଠି ଅଛି, ହଲ୍ ସାମ୍ନାରୁ ଗେଟ୍ ପାଖରୁ ହଲ୍ ପାଖରେ ମୁଁ ପହଞ୍ଚି ପାରିଲିନି। ମାନେ ଏତେ ଭିଡ଼ ଥିଲା, ଏତେ ଟେକି ଟେକି ମୋତେ ନେବାକୁ ପଡ଼ିଲା। ସାର୍ଟ ଫାର୍ଟ ଚିରି ଯାଇଥିଲା ମୋର, ଗୋଟେ ଚେନ୍ଟେ ଥିଲା, ସିଏ ବି ଛିଣ୍ଡି ଯାଇଥିଲା। ମୁଁ ଗୋଟେ ହିରୋ ଭାବରେ ଚେନ୍ ପକେଇ ଦେଇ ପଳେଇଥିଲି, ସିଏ ଛିଣ୍ଡି ଯାଇଥିଲା। ମାନେ ମୋତେ ବିଶ୍ୱାସ କରିବ, ଅବିକା ବି ମୋତେ ସେ ସିନ୍ ମାନେ ମନେ ପଡ଼ିଲେ ମୋତେ ଖୁସି ଲାଗେ।
କ୍ରେଜଟା ଏବେ ଆଉ ନାହିଁ ଯୋଉ
କ୍ରେଜଟା
କିନ୍ତୁ ସିନେମାର ମାନ ତ ବଢିଛି।
ଲୋକମାନଙ୍କ ଭିତରେ। ହଁ, ଏବେ ଆସିଗଲା ଟିଭି, ହ୍ୱାଟ୍ସଆପ୍, ମୋବାଇଲ, ସବୁ କିଛି ଆସିଗଲା, ତେଣୁ ଲୋକମାନଙ୍କ ପାଇଁ ସମୟ
ମାନ ତ
ଦେଖନ୍ତୁ, ମୁଁ କହିବା ପାଇଁ କୁଣ୍ଠାବୋଧ ବି ହେବିନି, କାରଣ 2 ମାସ ପରେ ଆମେ ମାନେ ଘରେ ବସିକି ହେଉଛି ସିନେମା ଦେଖି ଦେଉଛୁ।
ନାହିଁ।
ସେତେବେଳେ ଆମ ସିନେମା ଦେଖିବା ପାଇଁ ଲୋକକୁ 4 ବର୍ଷ, 3 ବର୍ଷ ଅପେକ୍ଷା କରିବାକୁ ପଡ଼ୁଥିଲା ହେଉଛି ଘରେ ଯଦି ଆସୁଥିଲା।
ଓ ସତ କଥା। ମୁଁ ବି 2-3 ବର୍ଷ ଅପେକ୍ଷା କରିଦେଲିଣି। କଥାବାର୍ତ୍ତା ପଚାରୁ ପଚାରୁ ଖାଇବାଟା ଥଣ୍ଡା ହେଇଯାଉଛି କୀର୍ତ୍ତି।
ନା, କିନ୍ତୁ ଏଇ କ୍ରେଜଟା ପୁଣି ଥରେ ଫେରୁଛି, ପୁଣି ଥରେ ଫେରିବ ମଧ୍ୟ ତରଙ୍ଗ ପ୍ଲସ୍ ମାଧ୍ୟମରେ।
ମାଧ୍ୟମରେ। ଏବେ ଗୋଟେ ବଢ଼ିଆ ସିନେମାଟେ ମୁଁ ଏବେ କରିଛି ତରଙ୍ଗରେ, ଜାଣି ଖୁସି ହବ, ବାବୁ ଭାଇଜାନ।
ଆଚ୍ଛା, ଏପର୍ଯ୍ୟନ୍ତ କହିନ, ଦେଖ।
ଆରେ ହେ।
ଏଇଟା ହେଉଛି ଜାନୁଆରୀ ରିଲିଜ୍ ହବ। ବହୁତ ସୁନ୍ଦର ଚରିତ୍ରଟେ ମୋର, ମୁଁ ଗୋଟେ ମାଷ୍ଟର ଚରିତ୍ରଟେ କରିଛି and ବାବୁ ଏଇଟା ଗୋଟେ ବଢ଼ିଆ।
ଶିବାନୀ ଏବଂ ଅରିନ୍ଦମଙ୍କ ଅଭିନୀତ।
ଅରିନ୍ଦମ।
ତ ଶ୍ରୀତମ, ବହୁତ ଭଲ ଲାଗିଲା କଥାବାର୍ତ୍ତା କରିକି, କିନ୍ତୁ ଏଇଟାକୁ ଚାଖିବାର ବେଳ ହେଇଯାଇଛି, କିନ୍ତୁ ତା ପୂର୍ବରୁ Yes, ହଁ।
ଚିଜ୍ କୁରକୁରେ ଶୁଣ। ଆ ଉପରେ ମୁଁ ଗୋଟେ ଏକ୍ସପର୍ଟ ଆଡଭାଇସ୍ ଦେଇପାରିବି।
ହଁ, କଣ?
ହଁ, ନିଶ୍ଚିତ ଭାବରେ ଦେଇପାରିବି। ଯେହେତୁ ଚିଜ୍ କୁରକୁରେ ବିଷୟ ଦେଖିଲା ପରେ, ଶୁଣନ୍ତୁ, ଆମର କ'ଣ ହୁଏ, 17 ପ୍ରକାର ହେଉଛି ଖାଦ୍ୟ ଥାଏ। ତେଣୁ ଆମେ ଯେଉଁ 2-3 ପ୍ରକାର ଖାଇବା ଆଗରୁ ଖାଇ ଦେଇଥାଉ, ଏ ଚିଜ୍ ଖାଇଲା ପରେ ତମ ପାଟିରେ ଆଉ ଟେଷ୍ଟ କିଛି ରହିବନି। ଆ ପରେ ବିଭିନ୍ନ ଖାଇବା କଥାଟା ଆରମ୍ଭ ହୁଏ, ବୁଝିପାରିଲ? ମୁଁ ଏବେ ଖାଇଦେବି, ଖାଇଲା ପରେ ଆଉ ନେକ୍ସଟ କ'ଣ ମିଳିବ?
ନେକ୍ସଟ ଆମେ ୟା ପରେ କଥା ହବା, ତେଣୁ ବର୍ତ୍ତମାନ ଟେଷ୍ଟ କରିଦେବା।
ଆହୁରି
ଟେଷ୍ଟ କରିବା ପୂର୍ବରୁ ୟାକୁ ତିଆରି କରିବା ପାଇଁ କ'ଣ କ'ଣ ଆବଶ୍ୟକ ସାମଗ୍ରୀ ଅଛି, ମୁଁ ପୁଣି ଥରେ କହିଦିଏ। ଆବଶ୍ୟକୀୟ ସାମଗ୍ରୀ ହେଲା
ଗ୍ରେଟେଡ୍ ଚିଜ୍, ଚିନି, ଗରମ ମସଲା ଗୁଣ୍ଡ, ଧନିଆ ପୋଦିନା ଚଟନି, ଫ୍ରେଶ୍ କ୍ରିମ୍, ଦହି, କଟା ଅଦା, କର୍ଣ୍ଣଫ୍ଲୋର, ଲଙ୍କାଗୁଣ୍ଡ, ମଇଦା, ଟମାଟୋ ସସ୍ ଓ ସ୍ୱାଦ ଅନୁସାରେ ଲୁଣ।
ପ୍ରସ୍ତୁତି ପ୍ରଣାଳୀ ହେଲା,
ଗୋଟିଏ ପାତ୍ରରେ କିଛି ମଇଦା, ଅଳ୍ପ ଚିନି, ଗରମ ମସଲା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ସାମାନ୍ୟ ଲଙ୍କାଗୁଣ୍ଡ, ଛୋଟ ଛୋଟ କଟା ଅଦା, ଗ୍ରେଟେଡ୍ ଚିଜ୍ ମିଶାଇ ଭଲ ଭାବରେ ମିଶାଇ ଦିଅନ୍ତୁ। ତାକୁ ଚକଟି ଛୋଟ ଛୋଟ ଗୁଳା କରି ଦିଅନ୍ତୁ। ସେଇ ଗୁଳାକୁ ଲମ୍ବା ଲମ୍ବା କରି ଗଢ଼ି ଦିଅନ୍ତୁ। ପ୍ୟାନ୍ରେ ଫ୍ରିଡମ୍ କଚ୍ଚି ଘନି ସୋରିଷ ତେଲ ଗରମ କରି ସେଇ ଛୋଟ ଛୋଟ ଗଢ଼ା ଯାଇଥିବା ଗୁଳାକୁ ଫ୍ରାଏ କରନ୍ତୁ। ନାଲି ପଡ଼ି ଆସିଲେ ପ୍ଲେଟ୍କୁ କାଢ଼ି ଦିଅନ୍ତୁ। ଏବେ ପ୍ଲେଟ୍ରେ ଧନିଆ ପୋଦିନା ଚଟଣି ଏବଂ ଟମାଟୋ ସସ୍ ସହ ଛଣା ଯାଇଥିବା ଚିଜ୍ ଚକଟା ରଖି ଗରମ ଗରମ ସର୍ଭ କରନ୍ତୁ ଚିଜ୍ କୁରକୁରେ।
ଚલો, ମୁଁ ତ କହିଦେଲି, ସମସ୍ତେ ଶିଖି ଯାଇଛନ୍ତି, ଘରେ ନିହାତି କରିବେ। ତୁମେ ବର୍ତ୍ତମାନ ଟେଷ୍ଟ କରି କୁହ କେମିତିଆ ହେଇଛି।
ଆଚ୍ଛା।
ଡିପ୍ କର।
ଏଇଟା ଖାଇବା।
ଖାଅ। ସେ ସସ୍ଟା ହେଉଛି ବେଶୀ ମାନେ ଇମ୍ପୋର୍ଟାଣ୍ଟ। ଦି ପ୍ରକାର ସସ୍ ଦିଆହେଇଛି।
ଏଇଟା ସୁନ୍ଦର ଦେଖାଯାଉଛି।
ହଁ, ମସ୍ତ ହେଇଛି।
ବଢ଼ିଆ ହେଇଛି, ଆହା, ବଢ଼ିଆ ହେଇଛି।
ଏଇ ମା ଆଖି ବି ଖୋଲୁନି, ଏତେ ବଢ଼ିଆ ହେଇଛି। କିନ୍ତୁ ଆପଣମାନେ ଖାଆନ୍ତୁ, ଖୁଆନ୍ତୁ, ହେଲେ ଆଖି ଖୋଲିକି ଖାଆନ୍ତୁ। କିନ୍ତୁ ଦେଖୁଥାନ୍ତୁ ଫ୍ରିଡମ୍ କଚ୍ଚି ଘନି ମଷ୍ଟର୍ଡ ଅଏଲ୍ ପ୍ରେଜେନ୍ସ ଆମ ରାଜାବାବୁ ଘର ଖାନା ସିଜନ୍ 4।
ଆମ ରାଜାବାବୁ ଘରଖାନା ସିଜନ 4।